ଜୟପୁର ଟାଉନ ସାର୍, ଆମେ ନିଜେ ଯାହା ଉପରେ ଡାଉଟ୍ ହଉଛି ତାହାକୁ ବି ନେଇକି ଦେଲୁ କି ସାର୍।
85%।
ପୁଲିସଙ୍କ କ'ଣ ଆପଣଙ୍କ ସାଥିରେ କିଛି ପର୍ସନାଲ ଶତ୍ରୁତା ଅଛି କି? ସେ ଆପଣଙ୍କର
ସେଇଟା ଜଣା ନାହିଁ ସାର୍, ଖାଲି
ସାର୍,
କିଛି କରିବେନି।
ଆମେ ଶୁଣୁଛୁ ପୋଲିସ କରୁଛି
ଆମେ ସେଇ ଜିନିଷ ପର୍ସପେକ୍ଟିଭ ବି କହୁନୁ କି
ନାଇଁ, କରିବେ।
ବୋଲି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ପୋଲିସର କିଛି ଇଏ ରହିଛି।
ଏସ୍ପି ନିଜେ ଦେଖୁଛନ୍ତି, ଯୋଉ କିଛି ମାନେ ଜଣା ପଡ଼ିବ ସେ ଜଣାଇବେ ଆପଣଙ୍କୁ।
ସାର୍ ଶୁଣନ୍ତୁ, ପୋଲିସ
ସାର୍, ଆର ବାହାରିବାର ଅଛି ମ୍ୟାରେଜ ପାଇଁ।
ବାହାରିବା ଅଛି ତ ଆପଣ ଡେଟ୍ ଫିକ୍ସ କରିଛନ୍ତି ସେ ଅନୁସାରେ। ଯଦି ତା ଆଗରେ ପୁଲିସ ଜାଣିଯିବ, ସେ ଜଣାଇଦେବେ ଆପଣଙ୍କୁ। ଯଦି ରିକଭରି ବି ହେଇଯିବ ଆଉ ଭଲ।
85% ଜଣା ପଡ଼ିଗଲା କହୁଛନ୍ତି, ଆଉ ରେସ୍ପନ୍ସ ନେଇନାହାନ୍ତି ତ କ'ଣ କରିବି? କାଲକ ଚଲତେ ମୋର ମା ମରିଯିବ ବୋଲେ କ'ଣ ତାଙ୍କେ ଦେବେ କି ମାକୁ? ମାର ଦେହ ବିଲକୁଲ ମାନେ ବିଲକୁଲ ଭଲ ନାହିଁ। କେମିତି ଖାଉଛୁ 5 ଦିନ ଘରେ ଆମେ ଜାଣିଛୁ। ଗୋଟେ ଦିନ ବି ସେ ଆଉ ଲାଉଡଲି ବିହେଭ୍ କରୁଛନ୍ତି କି ମୁଁ ଏମିତି କରିଦେବି, ସେମିତି କରିଦେବି। ତଡ଼ଫଡ଼ ଆମକୁ ବି ଜଣା। ଗୋଟେ ଝିଅ ପିଲା ଆମେ ଅଛୁ, ମୁଁ ବି ସେତିକି ରଡ଼ି ଛାଡ଼ି ପାରିବି, କିନ୍ତୁ ତାଙ୍କୁ ତ ବୁଝିବାର ଅଛି। ବାହାରେ ବରକମ ଆଦମୀ ସାମ୍ନାରେ ସେ ଏକଦମ ରଡ଼ି ଛାଡ଼ୁଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ମିଡ଼ିଆ ସବୁ ଥ୍ରୋରୁ କରୁଛି, ଯେମିତି ହଉ ମୋତେ ମୋର ବାପସ ଆଣିଦିଅନ୍ତୁ।
ଏ ୱାର୍ଡ କହିଲେ କାହିଁକି କି ସବ୍ କଲେକ୍ଟର ଆସିଛନ୍ତି, ଆସନ୍ତୁ, ରିକ୍ୱେଷ୍ଟ କରନ୍ତୁ।
କେସ୍ ବି ତାଙ୍କେ ରଖିଦିଅନ୍ତୁ, ଆମକୁ କିଛି ମତଲବ ନାହିଁ। ମୋର ସୁନା ବନା ସବୁ ମୋତେ ବାପସ କରିଦିଅନ୍ତୁ।
ଆସିବାର ମତଲବ କ'ଣ ହେଲା ଯେ ଏବେ ସେ ଭୋଗଉଛନ୍ତି ଯାଆନ୍ତୁ ଯାଆନ୍ତୁ ବୋଲିକି? ସାର୍ କହିଲେ ନା ଯାଅ ବେଗି ଯାଅ ଏଠୁ, ଆଉ କିଏ ଅଛି ଆସ।
ଆଉ କଲେକ୍ଟର ସାର୍ ଏକଦମ ଇରିଟେଟ୍ ହେଉଛନ୍ତି, ତାଙ୍କର ବିହେଭିୟରରୁ ଜଣାପଡ଼ୁଛି ବହୁତ ଇରିଟେଟ୍ ହେଉଛନ୍ତି।
ଏଇଟା କିଏ ଦବ ଭାଇନା କୁହ ତମେ? ଜୟପୁର ଟାଉନ, ଏଟା ଟାଉନରେ 3 to 4 lakh ଯେ ପପୁଲେସନ ଥାଉଛି, ସେତିକିରୁ ଜଣକୁ ଧରା ପଡୁନି, ଆଉ ଆମେ କାର ଉପରେ ଏକ୍ସପେକ୍ଟ କରିବୁ କି କରିବେ?
ଗୋଟେ ଝିଅ ହେଇକି ସବୁର ଦ୍ୱାର ଯାଉଛି, ତାଙ୍କୁ ସେତିକି ରେସ୍ପନ୍ସ ନାହିଁ କହିଲେ ଆହୁରି ଇରିଟେଟ୍ ହେଇକି ବିହେଭ୍ କରୁଛନ୍ତି। Next, next, next. ବସ୍ ମୁଁ ଏତିକି ସବୁକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ହଉ ସବୁକୁ ରିକ୍ୱେଷ୍ଟ କରୁଛି, ମୋତେ ମୋର କଷ୍ଟ ବୁଝିକି ମୋର ଯେତିକି ବି ସୁନା ବାପସ ଦିଅନ୍ତୁ। ମୋର ନେକ୍ସଟ ଆଉ କିଏ ନାହିଁ ବି, ମୁଁ ହିଁ ଜଣେ ଅଛି।
ନାଇଁ ସାର୍, ଆଗକୁ ଆସ। ମିଡିଆ ବି 2 ଦିନ ଲାଗିଲା, 2 ଦିନ।
ତମେ ଯୋଉଟା କହୁଛ,
ବୁଝିଛନ୍ତି, ବୁଝୁଛି, ବଟ୍ ମୁଁ ଯେତିକି କ୍ୟାମେରାରେ ଖୋଜିଛି ସବୁ ମୋ ମହଲା ମହଲାରେ ସବୁ ପରେ ମିଶିକି ଆମେ ଆମର
ତମେ ନାଇଁ, ଆର୍ଗୁମେଣ୍ଟ ନାହିଁ। ତମେ ବ୍ୟସ୍ତ ହଉଛ ମାନୁଛୁ ଆମେ, ବଟ୍ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କୁ ଆମକୁ କିଛି କ୍ଲୁ ମିଳିଛି, ଆମେ
ଫାଇଟ୍ ସବୁ କଲା ଭିତରେ ହବ କି?
ସାର୍ ପୁରା
ଆକୁ ସେଟା ଆମେ ସେତିକି ଆମେ ଏତିକି ଯଦି ଜାଣିଛନ୍ତି କହିଲେ ପୋଲିସରେ ଭର୍ତ୍ତି ହୁଅନ୍ତୁନି, ଆମେ ଅଲଗା କ'ଣ ପ୍ରଫେସନ ଯାଆନ୍ତୁ, ବଢ଼ିଆ ଶିକ୍ଷା ଦିଅନ୍ତୁ, ବୁଝିଲେ କି?
ସାର୍, ଆମେ ସେଇ ଜିନିଷ କହୁଛୁ, ବଟ୍ ଆପଣ ଟିକେ ଆଉ ଟିକେ ଚେଷ୍ଟା କରନ୍ତୁ ସାର୍।
ତ ଆମର ଆରେ ତମେ ଯଦି ଜାଣି ନାଇଁ, କହ ନାହିଁ କିଛି, କିଛି କହ
ତିନିଟା ଟିମ୍ ହେଇକିନା ବି ଏତିକି ଜଣା ପଡିନାହିଁ ମାନେ ଆଉ କଣ?
ନାହିଁ ଜଣା।
ଦେଖନ୍ତୁ, ହତ୍ୟା ବଢ଼ିଯାଇଛି, ହତ୍ୟା ବଢ଼ିଗଲାଣି ଦିନକୁ ଦିନ।
ବିବାହଘର ପାଇଁ 5 ତାରିଖ ତାର ବି ସବୁ ହେଇଗଲା।
ଇଏ ଜୟପୁର ସହର ଅଶାନ୍ତର ସହର ସୃଷ୍ଟି ହେଇଛି। ଜୟପୁର ସହର ହେଉଛି ଅଶାନ୍ତର ସହର ସୃଷ୍ଟି ହେଇଛି। 4-5 ଦିନ ତଳେ ଡିଜିଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଡିଜି କହିଲେ, ପୁନର୍ବାର କାଲି ଡିଜିଙ୍କ ସହିତ ମୁହାଁମୁହିଁ ଆଲୋଚନା ହେଲା। ଡିଜି କହିଲେ ଯେ ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛି। ମୁଁ କହିଲି, ମୁଁ ତମକୁ ତ ଭଲ ଇନ୍ସପେକ୍ଟର ଦିଅ ବୋଲି କହୁଛି, ତମେ କାହିଁକି ଦଉନ? କାହିଁକି ମୋତେ ଭଲ ଇନ୍ସପେକ୍ଟର ଦଉନାହାନ୍ତି? ଏସ୍ପିଙ୍କ ସହିତ ବି ଆଲୋଚନା କରିଛି। ଏମ୍ଏଲ୍ଏ ଫଣ୍ଡରୁ ସିସି କ୍ୟାମେରା ଦେଇଛି ଯେ ଚୋରି ଡକାୟତ ଧରିବା ପାଇଁ। ସିସି କ୍ୟାମେରା ଯାହାକୁ ଦେଖୁଛନ୍ତି ତାଙ୍କୁ ଆଣୁନାହାନ୍ତି। ଯଦି 2 ଦିନ ଭିତରେ ଯଦି କିଛି ନ ହେଉଛି, ତାହେଲେ ମୁଁ ଧାରଣା ଥାନାରେ, ଆପଣ ଦେଖିବେ, ମୁଁ ଧାରଣାରେ ବସିବି।
ସାର୍, ଝିଅ କଥା କ'ଣ ହେବ? ସେ ଝିଅର ବାପା ନାହିଁ, ଭାଇ ନାହିଁ, ବାହାଘର ପାଇଁ ଟିଉସନ।
ଯୋଉ ଝିଅ କଥା, ସେ
ସରସ୍ୱତୀ ଗଙ୍ଗାନଗର ଝିଅ।
ଗଙ୍ଗାନଗର ଝିଅ ସରସ୍ୱତୀର ସୁନା ଯଦି 2 ଦିନ ଭିତରେ ସେମାନେ ନ ଫେରାନ୍ତି, ମୁଁ ଧାରଣାରେ ବସିବି।
5 ତାରିଖରେ ବାହାଘର, ବାର ଦ୍ୱାର ହେଉଛି, ତଥାପି ଗୁହାରି
ମୁଁ କହିଲି ଆପଣଙ୍କୁ, ମୁଁ ନିଶ୍ଚିତ ଭାବରେ ମୁଁ କହିଛି, ଏସ୍ପିଙ୍କୁ କହିଛି, ଡିଜିଙ୍କୁ କହିଛି, ମୁଁ ନିଶ୍ଚିତ ଭାବରେ ଧାରଣାରେ ବସିବି।